ଟିକେଟ୍ ମିଳିବା ପରେ ନବୀନ ନିବାସରେ ବର୍ଷା ପ୍ରିୟଦର୍ଶିନୀ ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଲେ ସନାତନ ମହାକୁଡ଼, ବାସନ୍ତୀ ହେମ୍ବ୍ରମ, ଦେବାଶିଷ ମାରାଣ୍ଡି, ରଘୁନାଥ ସାହୁ। ନିର୍ବାଚନରେ ବିଜୟ ନେଇ ନବୀନ ଦେବେ ଗୁରୁମନ୍ତ୍ର। କି ସଂକେତ ଦେଉଛି ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ? 2019 ତୁଳନାରେ କମ୍ ହୋଇଛି ମତଦାନ। କେନ୍ଦ୍ରରେ କିଏ ଗଢ଼ିବ ସରକାର? ଓଡ଼ିଶା ସମେତ 6 ରାଜ୍ୟ ନେବେ ନିର୍ଣ୍ଣାୟକ ଭୂମିକା। ଆଜି ଆସିପାରେ ବିଜେଡି ଓ ବିଜେପିର ପ୍ରାର୍ଥୀ ତାଲିକା। ବାକି ଥିବା ଆସନ ପାଇଁ ନାଁ ଘୋଷଣା କରିପାରେ ଦଳ। ବିଜେପି 16, କଂଗ୍ରେସ 9ଟି, ବିଜେଡି 12ଟି ଆସନରେ କିଏ ହେବ ପ୍ରାର୍ଥୀ ରହିଛି ନଜର। ବେଗୁନିଆରେ ପୃଥ୍ୱୀ ବଲ୍ଲଭଙ୍କ ଶକ୍ତି ପ୍ରଦର୍ଶନ। ବାପା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆରମ୍ଭ କଲେ ପ୍ରଚାର। ହଜାର ହଜାର କର୍ମୀଙ୍କ ବାଇକ୍ ରାଲିରେ ହେଲେ ସାମିଲ। ପ୍ରାର୍ଥୀ ବଦଳାଇବା ଦାବିରେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଅଭିନବ ପ୍ରତିବାଦ। ବାଙ୍ଗିରପୋଷିରେ ସଞ୍ଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରିବା ନେଇ ସମର୍ଥକଙ୍କ ବିରୋଧ। ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରତିବାଦ। ସକାଳୁ ଜଳିଲାଣି ସାରା ଓଡ଼ିଶା। 11:30 ସୁଦ୍ଧା 41 ଡିଗ୍ରୀ ସହ ଝାରସୁଗୁଡ଼ା, କେନ୍ଦୁଝର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ ରହିଛି ଚାରୋଟି ସ୍ଥାନ। ଭୁବନେଶ୍ୱରରେ 40.7 ଡିଗ୍ରୀ।